ବିଜେଡି ବିଧାୟକଙ୍କ ବିରୋଧରେ ବିଜେଡିର ଶପଥ। ମା ତାରିଣୀଙ୍କ ନାଁରେ ଚାଲିଛି ସମୂହ ଶପଥ ପାଠ। ସୋରରୁ ପର୍ଶୁରାମଙ୍କୁ ବିଧାୟକ ପଦରୁ ଅବ୍ୟାହତି ଦେବେ, ଅନ୍ୟ କାହାକୁ ବିଧାୟକ କରିବେ ପଛେ ପର୍ଶୁରାମଙ୍କୁ ନୁହେଁ। ଗାନ୍ଧୀ ଜୟନ୍ତୀରେ ବିଧାୟକ କଲେ ପଦଯାତ୍ରା, 5 ଦିନ ପରେ ଶଙ୍ଖ ପତାକା ମାରି ବିଦ୍ରୋହୀଙ୍କ ପଦଯାତ୍ରା।
ତାରିଣୀଙ୍କ ପବିତ୍ର ପୀଠରେ, ମା ତାରିଣୀଙ୍କ ଆଶୀର୍ବାଦରେ, ମାଙ୍କ ନାମ ନେଇ ଏହି ଶପଥ କରୁଅଛୁ କି ଆଗାମୀ ନିର୍ବାଚନରେ ସୋର ନିର୍ବାଚନ ମଣ୍ଡଳୀରୁ ଦୁରାଚାରୀ ବିଧାୟକ ପର୍ଶୁରାମ ଧଡ଼ାଙ୍କୁ ବିଧାୟକ ପଦରୁ ଅବ୍ୟାହତି ଦେବା। କୌଣସି ଚାପରେ ବଶବର୍ତ୍ତୀ ନ ହୋଇ ଆମେ ସ୍ଥିର ମସ୍ତିଷ୍କରେ ଏହି ନିଷ୍ପତ୍ତି ନେବା କି ଆଗାମୀ ଦିନରେ ଆମର ବିଧାୟକ ଅନ୍ୟ କେହି ହେବ, ମାତ୍ର ପର୍ଶୁରାମ ଧଡ଼ା ନୁହନ୍ତି।
ଶୁଣିଲେ ତ, ହାତ ବଢ଼ାଇ କେମିତି ମା ତାରିଣୀଙ୍କ ନାଁରେ ଶପଥ ନେଉଛନ୍ତି। ଶହ ଶହ ଲୋକ ଏକ ସ୍ୱରରେ କହୁଛନ୍ତି, ଭୋଟ ଆଉ କୁଆଡ଼େ ଦେବୁ ପଛେ ପର୍ଶୁରାମ ଧଡ଼ାଙ୍କୁ କିନ୍ତୁ ଦେବୁ ନାହିଁ, ସୋରରୁ ତାଙ୍କୁ ଅବ୍ୟାହତି ଦେବୁ। ଆଉ ଯାହା ସୂଚନା ରହିଛି, ଏ ସମସ୍ତେ ହେଉଛନ୍ତି ବିଜେଡିର ନେତା ଓ କର୍ମୀ, ଯେ କି ବିଜେଡି ବିଧାୟକଙ୍କ ବିରୋଧରେ ଶପଥ ନେଉଛନ୍ତି। ଆଗରୁ ବିରୋଧ ହେଉଥିଲା, ଏବେ ସମାନ୍ତରାଳ ସଂଗଠନ ହେଲାଣି। ଏ ପୋଷ୍ଟର ଉପରେ ବି ଟିକିଏ ନଜର ପକାନ୍ତୁ। ଏଠି ସୋର ବିଧାୟକ ପର୍ଶୁରାମ ଧଡ଼ା ପୋଷ୍ଟର ମାରିଛନ୍ତି, ଶାରଦୀୟ ଅଭିନନ୍ଦନ ଜଣାଇଛନ୍ତି। ଦଳର ଆହ୍ୱାନ କ୍ରମେ ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ବି କରିଛନ୍ତି। କିନ୍ତୁ ପର୍ଶୁଙ୍କ ସୋରରେ ଏବେ ମରା ଚାଲିଛି ନୂଆ ପୋଷ୍ଟର, ଆଉ ନୂଆ ମୁହଁକୁ ସମର୍ଥନ କରୁଛନ୍ତି ଦଳର ତୁଙ୍ଗ ନେତା।
ଆମର ଏଠି ଜନସମ୍ପର୍କ ଅଭିଯାନ ଆମେ ଆରମ୍ଭ କରିଛୁ ଆଜିଠାରୁ। ପ୍ରଥମ ସୋର ବ୍ଲକ, ସୋର ବାହାନଗା ବ୍ଲକ, ସୋର ମ୍ୟୁନିସିପାଲିଟିର ସମସ୍ତ କର୍ମୀଙ୍କୁ ନେଇକରି। ଆଉ ଏଥିରେ ପ୍ରାୟ ତିନିଟି, ଦୁଇଟି ବ୍ଲକ ଏବଂ ଗୋଟେ ମ୍ୟୁନିସିପାଲିଟିରୁ ପ୍ରାୟ 15,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଛନ୍ତି। ଦେଖନ୍ତୁ, କିଏ ଯୋଗ ଦେବା ନ ଦେବା ସେଇଟା ବଡ଼ ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ସେଇଗୁଡ଼ା କେମିତି ଲୋକମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ, ଲୋକମାନେ ସଚେତନ ହେଇପାରିବେ ସେ କାର୍ଯ୍ୟକ୍ରମ ସମ୍ପର୍କରେ, ସେଇ ସମ୍ପର୍କରେ ଆମର ଏ ପ୍ରୟାସ। ଆଉ ଏଇ ପ୍ରୟାସରେ ଆମେ ଆଜି ଦୁଇଟି ବ୍ଲକ ଏବଂ ଗୋଟିଏ ଯେଉଁ ମ୍ୟୁନିସିପାଲିଟି ଅଛି ଆମର, ସେଥିରୁ ପ୍ରାୟ 15-20 ହଜାର ଲୋକଙ୍କୁ ନେଇକି।
ସୋରରେ ପଦାରେ ପଡ଼ିଛି ବିଜେଡିର ଗୋଷ୍ଠୀ କନ୍ଦଳ। ବିଧାୟକ ଥରେ ପଦଯାତ୍ରା କରିଥିବା ବେଳେ ବିଦ୍ରୋହୀ ମଧ୍ୟ ଆଜି ଏକ ପଦଯାତ୍ରା କରିଛନ୍ତି। ତେବେ ଏହି ପଦଯାତ୍ରାରେ ବାହାନଗା ବ୍ଲକ ଓ ସୋର ବ୍ଲକର ଅନେକ ଲୋକେ ସାମିଲ ହୋଇଛନ୍ତି। ଗତ କିଛି ଦିନ ତଳେ ଶପଥ ଭିଡିଓ ଭାଇରାଲ ହୋଇଥିବା ବେଳେ ଏବେ ପଦଯାତ୍ରା କରି ବିଜେଡିର ଅନ୍ୟ ଏକ ଗୋଷ୍ଠୀ ବିଧାୟକଙ୍କୁ ଖୁଲୁମଖୁଲା ବିରୋଧ କରିଛନ୍ତି। ପର୍ଶୁରାମଙ୍କ ବିରୋଧରେ ଶିବାନୀ ଶଙ୍କରଙ୍କ ଗୋଷ୍ଠୀ ଅଣ୍ଟା ଭିଡ଼ିଛି। କାହିଁକି ପୁଣି ସୋରରେ ବିଜେଡିର ପଦଯାତ୍ରା ହେଲା, ଏନେଇ ବିଧାୟକ ପର୍ଶୁରାମ ଧଡ଼ାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମର ସୋରର ବିଧାୟକ ଜନବିରୋଧୀ ବିଧାୟକ, ତେଣୁ ତାଙ୍କୁ ଆଉ ନେତୃତ୍ୱ ଦିଆ ନଯାଉ।
ଦଳରେ ଥାଇ ଯଦି ଗୋଟିଏ ଅନୁଷ୍ଠାନକୁ ଗୋଟିଏ ପଞ୍ଚାୟତରେ ଆମନ୍ତ୍ରଣ କରାଯାଏ, ତା ଭିତରେ ସରପଞ୍ଚକୁ ଯେ ସୋର ଲୋକପ୍ରତିନିଧି କହିବେ, ତମେ କାହା ପରମିସନ ନେଇକି ଏମପି କି ପ୍ରୋଗ୍ରାମ କରାଇଲ?
ଏଇଟା ଆମର ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ପାଖରେ ପହଞ୍ଚାଇବାର ଗୋଟେ ପ୍ରଚେଷ୍ଟା ଥିଲା।
ମୁଁ ଉତ୍ତର ଦେଇଥିଲି, ତାଙ୍କର କ'ଣ ଟକରା ଟକରି ଦୁଇ ଜଣଙ୍କ ଭିତରେ ଅଛି ସେ କଥା ଆମେ ଜାଣିନାହୁଁ।
ବିଜୁ ଜନତା ଦଳର ରାଜ୍ୟ ସଭାପତି ନିଷ୍ପତ୍ତି ଦେଇଛନ୍ତି, ଡିସେମ୍ବର 26 ପର୍ଯ୍ୟନ୍ତ, ଦଳର ପ୍ରତିଷ୍ଠା ଉତ୍ସବ ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଦିନ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଦୁଆରେ ଦୁଆରେ ଆମେ ପହଞ୍ଚି ଏଇସବୁ କାର୍ଯ୍ୟକ୍ରମ ଆୟୋଜନ କରିବୁ।
ଆମେ ଜାଣୁ ଆମର ଲୋକପ୍ରତିନିଧି ଆଉ ଏମପି ଦୁଇ ଜଣଙ୍କୁ ଆମେ ନିମନ୍ତ୍ରଣ କଲୁ, ଯାଉ ଦୁଇ ଜଣଙ୍କୁ କରାହେଇଥିଲା। ତେଣୁ ସେ ଯେଉଁ ପ୍ରକାର ବ୍ୟବହାର ମାନେ ଫୋନରେ ଶୁଭିଲେ, ମୁଁ କହିଲି ଆପଣ କେମିତିକା ଲୋକପ୍ରତିନିଧି?
ତେଣୁ ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ମଧ୍ୟ ଆଜି ଏଇଠି ଏ କାର୍ଯ୍ୟକ୍ରମ ଆମର ଯେ ଲୋକାଲ ସୋର ବ୍ଲକର ଯେ ଉପାଧ୍ୟକ୍ଷ ଅଛନ୍ତି ଭ୍ରମରବର ନାୟକ, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକଜୁଟ ହେଇକି ଏଇଠି ଆଜି ଏ କାର୍ଯ୍ୟକ୍ରମ କରୁଛୁ।
ଆମେ ଯଦୁନାଥ ଦାସ ମହାପାତ୍ର ସେତେବେଳେ ସମୟରେ ଭୋଗିଛୁ, ଶ୍ୟାମବାବୁଙ୍କୁ ଭୋଗ କରୁଛୁ, ଇନ୍ଦିରା ଗାନ୍ଧୀଙ୍କୁ ଭୋଗ କରୁଛୁ, ନଳିନୀ ଶତପଥୀଙ୍କୁ ଭୋଗ କରୁଛୁ, ଯେଉଁ ମହାନ ବ୍ୟକ୍ତି ସବୁ।
ମାନ୍ୟବର ବିଧାୟକ ଯେହେତୁ ସେ କନଷ୍ଟିଚୁଏନ୍ସି ଲିଡର, ଯେଉଁମାନଙ୍କୁ ଉପେକ୍ଷିତ କରିଛନ୍ତି, ଯେଉଁମାନଙ୍କ ସହିତ ସମ୍ପର୍କ ରଖିନାହାନ୍ତି, ସେମାନଙ୍କୁ ପଦଯାତ୍ରାରେ ସୁଯୋଗ ଦେଇନାହାନ୍ତି।
ତାକୁ ପଛକୁ ପକେଇକି ପୁଣି 19ରେ ପୁଣି ଅଣ୍ଟା ଭିଡ଼ିଲୁ। କିନ୍ତୁ 19 ପରେ ଜିତିଲା ପରେ ଯାହା ହେଉଛି ତାର ପ୍ରତିଫଳନ ଆପଣମାନେ ଆଜି ଏଠି ଦେଖିବାକୁ ପାଉଛନ୍ତି। ମୋର ବେଶୀ କିଛି କହିବାର ଆବଶ୍ୟକତା ନାହିଁ।
ପଦ ଅଧିକାରୀ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଦଳର ପଦାଧିକାରୀ, ଉପସଭାପତି, ସମ୍ପାଦକ ସମସ୍ତଙ୍କୁ ଉପେକ୍ଷିତ କରିଛନ୍ତି।
ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନେତୃତ୍ୱକୁ ଆମେ ମାନିବୁ, ଆମେ ସେଇ ବିଜୁ ପରିବାରରେ ଅଛୁ ଏବଂ ଯେଉଁ ବନ୍ଧୁମାନେ ଏତେ ଦୁଃଖ କଷ୍ଟ ସହି ଏ ଦଳରେ ଅଛନ୍ତି ଏବଂ ଲାଞ୍ଚନା, ଅପବାଦ, ବିଭିନ୍ନ ପ୍ରକାର କୁତ୍ସାରଟନା ସହି ତଥାପି ଏ ଦଳରେ ପଡ଼ି ରହିଛନ୍ତି, ସେମାନଙ୍କୁ ମୋ ମନର ମୁଣ୍ଡ ନୁଆ ନମସ୍କାର।
ସେଙ୍କର ପଦଯାତ୍ରା ସରିଲା ପରେ ଆଜି ବନ୍ଧୁମାନେ ମିଳିତ ଭାବେ ଏଠି ଜନସମ୍ପର୍କ ଓ ଜନଜାଗରଣ ଯାତ୍ରା କରିଛନ୍ତି। ଲୋକମାନଙ୍କୁ ଜଣାଇ ଦେବାକୁ ଚାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା, ଆଗାମୀ ଦିନରେ ମଧ୍ୟ ସିଏ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ସୋର ନିର୍ବାଚନ ମଣ୍ଡଳୀ ମଧ୍ୟ ତାଙ୍କୁ ବିଧାୟକ ଜିତେଇ ତାଙ୍କୁ ସପୋର୍ଟ ଦେବ। ମାତ୍ର ଯେଉଁ ବିଧାୟକ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ବିଧାୟକ ଯେଉଁଭଳି ଭାବରେ ଦଳକୁ ତଳକୁ ତଳକୁ ନେବାରେ ପ୍ରଚେଷ୍ଟା କରୁଛନ୍ତି, ତାର ବିରୁଦ୍ଧରେ ଆଜିର ଏ ଜନସମ୍ପର୍କ ଓ ଜନଜାଗରଣ ଯାତ୍ରା।
ନିର୍ବାଚନ ପୂର୍ବରୁ ବିଜେଡିରେ ସମାନ୍ତରାଳ ଗୋଷ୍ଠୀ ସୃଷ୍ଟି ହେଲାଣି। ନିର୍ବାଚନ ମଣ୍ଡଳୀରେ ବିରୋଧୀଙ୍କ ଅପେକ୍ଷା ବିଜେଡି ବିଧାୟକଙ୍କୁ ଖୋଦ୍ ନିଜ ଦଳ ବିରୋଧ କଲାଣି। ତେବେ ଦେଖାଯାଉ ଆଗକୁ ଏହି ଗୋଷ୍ଠୀ କନ୍ଦଳ କେଉଁ ରୂପ ନେଉଛି ଆଉ ସୋରରୁ କିଏ ବିଜେଡି ଟିକେଟ୍ ପାଉଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।